ରାଜ୍ୟରେ ଦଳିତ ପରିବାର ଉପରେ ନିର୍ଯାତନା ବଢ଼ୁଛି। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ବିଭିନ୍ନ ରାଜନୈତିକ ଦଳ ତୁମ୍ଭି ତୋଫାନ କରୁଥିଲା ବେଳେ ଜଅଁକୋଟି ଗାଁରୁ ବେଘର ଜନୈକା ବିଧବା ମହିଳା କିପରି ନିର୍ଯାତନାର ଶିକାର ହୋଇଛି, ଏହାର ବାସ୍ତବ ସ୍ଥିତି ଅନୁଧ୍ୟାନ ପାଇଁ ରାଷ୍ଟ୍ରୀୟ ଦଳିତ ମହାସଂଘ ସଭାପତି ଅଶୋକ ମଲ୍ଲିକଙ୍କ ନେତୃତ୍ୱରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 50ରୁ ଉର୍ଦ୍ଧ୍ୱ ଦଳିତ ନେତା ମାହାଙ୍ଗାରେ ପହଞ୍ଚିବା ଦେଖିବାକୁ ମିଳିଛି। ଇଏ ହେଉଛନ୍ତି ସେହି ଦଳିତ ବୃଦ୍ଧା, ଯାହାଙ୍କ ଦୁଇ ପୁଅ ଏବେ ହତ୍ୟା ମାମଲାରେ ଛନ୍ଦି ହୋଇ ପଡ଼ିଛନ୍ତି। ଗତ ଡିସେମ୍ବର 27 ତାରିଖ ରାତିରେ ତାଙ୍କ ପରିବାର ସହ ବାହୁବଳୀ ନେତା ଓ ସମର୍ଥକମାନେ ଯେଭଳି ଅମାନୁଷିକ ବ୍ୟବହାର ଦେଖାଇଲେ, ଯାହାର ପରିଣାମ ହିଁ ଏହି ଡବଲ ମର୍ଡର ଘଟଣା ପଛର କାହାଣୀ। ଶୁଣନ୍ତୁ କ'ଣ କହୁଛନ୍ତି ବୃଦ୍ଧା ମାତାଜୀ ସେଠୀ। ସେଦିନର ରାତିରେ କୁଳମଣି ବରାଳଙ୍କ ପୁଅ ଓ ସମର୍ଥକମାନେ ମୋ ଘରେ ଜୋର ଜବରଦସ୍ତି ପଶିଲେ, ମୋତେ ଡରେଇଲେ, ଧମକେଇଲେ, ଘୋଷାରି ମାଡ଼ ମାରିଲେ। ପୁଅକୁ ମାଡ଼ ମାରି ଘରୁ ଘୋଷାରି ନେଇ ପଳେଇଲେ। ମୁଁ ଥାନାରେ ଲେଖିକି ଜଣେଇଲି, କେହି କିଛି ବୁଝିଲେନି। ଗତ 2 ତାରିଖ ରାତିରେ ନୂର୍ତାଙ୍ଗ ପଞ୍ଚାୟତରେ ସଂଗଠିତ ହତ୍ୟାକାଣ୍ଡ ପରଠୁ ଉଠୁଛି ପଡ଼ୁଛି ମାହାଙ୍ଗା। ପୋଲିସ ଏହା ଭିତରେ 7 ଜଣଙ୍କୁ ଗିରଫ କରିସାରିଥିବା ବେଳେ ଯେଉଁ ବିଧବା ମହିଳା ଜଣକ ଭୟରେ ଘର ଛାଡ଼ି ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଥିବା ମାତାଜୀ ସେଠୀଙ୍କୁ ଭେଟି ସାନ୍ତ୍ୱନା ଦେଇଛି ଦଳିତ ମହାସଂଘ। ଆସନ୍ତୁ ଶୁଣିବା ତାଙ୍କ ସହ ଘଟିଥିବା ନିର୍ଯାତନାର କାହାଣୀ। ଆଜି ଅନ୍ୟ ଏକ ଦଳିତ ସଂଗଠନ ଏହାର ନେତା ଲିଟୁ ଦାସଙ୍କ ନେତୃତ୍ୱରେ ନୂର୍ତାଙ୍ଗ ପଞ୍ଚାୟତରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ସେମାନେ ମଧ୍ୟ ବୃଦ୍ଧା ମାତାଜୀଙ୍କୁ ଠାବ କରି ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ଏହାପରେ ଦୁଇ ଦଳିତ ସଂଗଠନ ମାହାଙ୍ଗା ଥାନାରେ ପହଞ୍ଚି ବିଧବା ମାତାଜୀଙ୍କୁ ସୁରକ୍ଷା ଏବଂ ତାଙ୍କ ପରିବାରକୁ ନ୍ୟାୟ ଦେବାରେ ପୋଲିସର ଭୂମିକା ନେଇ ଆଲୋଚନା କରିଥିଲେ।
କିଏ କିଏ ଗୋଇଠା ମାଇଲେ?
କୁନିଆ କୁନିଆ ଆଉ ସେ ରବିକେ ଆଉ ଯୋଉ କଣ ମୁନ୍ନା, ସେ ଚାରି ଜଣ ଘରେ ପଶିଗଲେ। ମୁଁ କହିଲି, କବାଟ କିଏ କାଢିଲା? କଟକରେ ଶୋଇଥିଲା ପୁଅ।
ବୁମ୍ ତଳକୁ, ବୁମ୍ ତଳକୁ ଟିକେ କର।
ତା ବେକକୁ ନେଇକିରି ସେ ଢଳେଇ ରାସ୍ତାରେ ବାଡ଼େଇଲେ।
ଅଖିଳେଶ, ଉପରକୁ ଟିକେ, ଅଖିଳେଶ, ଉପରକୁ। ବୁଲା ବୁଲି ଛାଡ଼, ବୋୟାଟା ହଉଛି।
ଧରିଛି। କଷେଇ ନେଇକିରି
ମୁଁ କରୁଛି। ବୋୟାଟା ହଉଛି, ବୁଲଉନ ବୁମ୍ଟା।
ବେଙ୍ଗୁଆଟା ଏଡ଼ିକି ବାଡ଼ି ଆଇଲା, କହିଲା ମୁଁ ତତେ ବାଡ଼େଇବି ଏଥିରେ। ମୁଁ କହିଲି, ବାଡ଼ଉନୁ ବାବା, ବାଡ଼ା।
କାହାକୁ ବାଡ଼େଇଲେ ମାଉସୀ?
ମତେ ବାଡ଼େଇବାକୁ ଆଇଲା, କହିଲା ପାଟି କର ନା।
ତମ ପୁଅ ଥିଲା ସେତେବେଳେ ଘରେ?
ହଁ, ଘରେ ଥିଲା ସେତେବେଳେ, ବାଡ଼େଇଲା।
ସେ ପୁଅ କୋଉ ପୁଅ ଥିଲା? ପଞ୍ଚାନନ, ଚୈତନ୍ୟ? କୋଉ ପୁଅକୁ ବାଡ଼େଇଲେ ମାଉସୀ ତମର?
କ'ଣ ପାଇଁ ବାଡ଼େଇଥିଲେ ସେଦିନ?
କଣ ପାଇଁ ବାଡ଼େଇଥିଲେ ମୁଁ ଜାଣିନାହିଁ ବାବା, ମୁଁ ଜାଣିନି କଣ ପାଇଁ ବାଡ଼େଇଥିଲେ, ମୁଁ ଜାଣିନି।
କୋଉ ପୁଅ ଥିଲା? କୋଉ ପୁଅକୁ ବାଡ଼େଇଲେ?
ହେଲା ସେଇ ସହିତ ପୁଅ, ପଞ୍ଚ ପୁଅ ଜଣେ, ସବୁ ବାଡ଼େଇଲେ ମୋ ପୁଅକୁ ଅଧା ବାଟରେ।
ଦି ଜଣ ପୁଅକୁ ବାଡ଼େଇଲେ?
ଅଧା ବାଟରେ ଜଣେ ପୁଅକୁ ବାଡ଼େଇଲେ, ସେଇ ପଞ୍ଚାନନକୁ ବାଡ଼େଇଲେ।
କାହାକୁ ବାଡ଼େଇଲେ?
କହୁଚିଆ ପଞ୍ଚାନନ।
ବାଡ଼େଇଲେ। ତା ଦିନ ପର ଦିନକୁ ମୋ ସାନ ପୁଅକୁ, ମଝିଆ ପୁଅକୁ ବାଡ଼େଇଲେ। ଯାଇଥିଲା ପଚାରିବାକୁ ତା ଶ୍ୱଶୁର ଏଠି ଆସି, ବୋଉ କଣ ହେଲା? ମୁଁ କହିଲି ଏମିତିଆ କଥା। ସେଇଠୁ ବାଡ଼େଇଲେ ତାକୁ, ସିଏ ପଳେଇଲା ତା ଶ୍ୱଶୁର ଏଠିକି।
ଏଠି ମାଉସୀ କାହିଁକି ଅଛନ୍ତି ଘର ଛାଡ଼ିକି?
ମତେ ବାଡ଼େଇବେ ସାରେ ଲୋ ବାପା।
କିଏ ବାଡ଼େଇବେ?
ସେଇ ବାଡ଼େଇବ, ସେଇ ଗୁନିଆରେ ଗଲା ଦୂରେ ବାଡ଼େଇଲେ ବାଡ଼େଇବି ତତେ, ଘରେ ପୁରେଇ ଦେବିନି ତତେ, ମୁଁ ବାଡ଼େଇବି ତୋ ପୁଅ ଦିନକୁ ବାଡ଼େଇବି, ତତେ ବାଡ଼େଇବି। କାହିଁକି ବାପା ବାଡ଼େଇବେ, କୋଉ କାରଣରେ ମତେ ରଖିଥାଏ ତୋ ଘରକୁ?
ତମର କଣ ତାଙ୍କର ଝଗଡ଼ା ଥିଲା କି ତମର ଆଗରୁ ତାଙ୍କ ଘର ସହିତ?
ନାଇଁ, ଆଗରୁ କୋଉଦିନ ଝଗଡ଼ା ନଥିଲା। ଥରକୁ ଥର ଆସି ବାଡ଼ଉଛନ୍ତି ମୋ ପୁଅକୁ। ମୋ ଘର ଭାଙ୍ଗିଦେଲେ। ତା ବାପା ଆସିକିରି କଲେ ଖଣ୍ଡେ ଆଇଥିଲା, ବାଡ଼େଇଲେ, ତା ବାପା ନେଇଗଲା ନିଜେ।
ଉଠେଇଦେଲେ, ହାଇଟ୍ କମ।
ହାଇଟ୍ କାଇଁ କରୁଛ?
ଆଉ ଦି ଚାରି ଜଣଙ୍କୁ କହିଲା ସେତିକି ବାଡ଼ାଉ, ପଳେଇ ଆସ।
ମୋ ଏଥର ଡାଉନ୍ କର।
ନେଇଗଲା ଆଉ ଚାରି ପାଞ୍ଚ ଜଣଙ୍କୁ ଡାକିକିରି ସାରିକୁ ମୋ ପୁଅ ଟିକେ ପଳେଇଲା କୁଆଡ଼କୁ ପାଇଲି।
ଠିକ୍ ଅଛି।
ମଲ୍ଲିକ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା।
ଆଜି ଯୋଉ ଆପଣ ଯାଇଥିଲେ ନୂର୍ତାଙ୍ଗ ପଞ୍ଚାୟତକୁ, ଜଙ୍ଗକୋଟି ଗାଁକୁ, କ'ଣ ସେ ଦଳିତ ପରିବାରକୁ ଭେଟିଲେ, କ'ଣ ପାଇଁ ଆସିଥିଲେ?
ଆମେ ଖବରକାଗଜ ଏବଂ ଟିଭି ମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ଏଠି ଗୋଟେ ଡବଲ ମର୍ଡ଼ର ହେଇଛି ଏବଂ ଗୋଟେ ଦଳିତ ଯୁବକ ପଞ୍ଚାନନ ସେଠିକୁ ମୁଖ୍ୟ ଆସାମୀ ରୂପେ ତାକୁ ପୋଲିସ ଆରେଷ୍ଟ କରି ଜେଲ୍ ପଠାଇଛି। ଏ କଥା ଜାଣିବା ପାଇଁ ଆମେ ଜଙ୍କୁଠି ଆସିଥିଲୁ ଏବଂ ଦେଖିଲୁ ସେ ପଞ୍ଚାନନ ଘର ତାଲା ପଡ଼ିଛି, କେହି ନାହାନ୍ତି। ଏବେ ଆମେ ଖୋଜି ଖୋଜି ତା ମାଆକୁ ଏଠି ପାଇଛୁ ଏବଂ ତାର ମାଆର ଭିଜୁଆଲ ଆପଣ ନେଇସାରିଛନ୍ତି। ଏବଂ ଲଗାତାର ଭାବରେ ତା ମାଆର ଅଭିଯୋଗ ହେଉଛି, ଲଗାତାର ଭାବରେ ଯେଉଁମାନେ ଆଜି ମରିଛନ୍ତି ସେମାନେ ତାଙ୍କ ଗୁଣ୍ଡାମାନେ ଏ ଦଳିତ ପରିବାର ଉପରେ ନିର୍ଯାତନା ଯେ ଘରେ ପଶି ମହିଳାକୁ ମାଡ଼ ମାରିଛନ୍ତି, ଗୋଟେ ବୃଦ୍ଧ ମହିଳାକୁ ବାଡ଼େଇ ବାଡ଼େଇ ପିଟିଛନ୍ତି ରାସ୍ତାରେ ଗୋଡ଼େଇକି, ତା ଦୁଇ ପୁଅକୁ ପଞ୍ଚାନନ ତା ସାନ ଭାଇକି ମଧ୍ୟ ମାରିଛନ୍ତି ଏବଂ ତା ପରଦିନ ସେ ଥାନାରେ ଲିଖିତ ଅଭିଯୋଗ କରିଛି। ତେଣୁ ପୋଲିସ ପ୍ରଶାସନ ନିରବ ହେତୁ ଏବଂ ପରବର୍ତ୍ତୀ ଅବସ୍ଥାରେ ହତ୍ୟାକାଣ୍ଡ ହେଇଛି। ହତ୍ୟାକାଣ୍ଡ କିଏ କରିଛି ତା ଜଣା ନାହିଁ, କିନ୍ତୁ ପୋଲିସ ନିଜକୁ ବଞ୍ଚାଇବା ପାଇଁ ତରବରିଆ ଭାବରେ ପଞ୍ଚାନନକୁ ମୁଖ୍ୟ ଆସାମୀ ରୂପେ ଗିରଫ କରିଛି।
ପଞ୍ଚାନନ ସେଠି ନିଜେ ମାନିଛନ୍ତି ଯେ
ଆଜ୍ଞା, ଆପଣମାନେ ଜାଣିଥିବେ, ପରୀ ହତ୍ୟାକାଣ୍ଡରେ ମଧ୍ୟ ବର୍ତ୍ତମାନ ସରୋଜ ସେଠୀ ମାନିଛି ଯେ ମୁଁ ହେଉଛି ହତ୍ୟାକାରୀ ଏବଂ ମୁଁ ସେ ଜାଗାକୁ ମଧ୍ୟ ଆମେ ଯାଇଥିଲୁ।
ଆପଣଙ୍କର
ଏବଂ ବଲାଙ୍ଗୀରରେ ମଧ୍ୟ ଆପଣ ଦେଖିଥିବେ, ଜଣେ ନିରୀହ ଆଦିବାସୀ ପିଲାକୁ ଜେଲକୁ ପଠାଇ ଦିଆଗଲା ଏବଂ ପରେ ସେ ପିଲା ଆସିବା ପରେ ସେମାନେ ହତ୍ୟାକାଣ୍ଡ ତାକୁ ମଧ୍ୟ ଡେମୋ ଦେଖାଇଥିଲା। ତେଣୁ ଏଠି ଆମ ଡିମାଣ୍ଡ ହେଉଛି ଯେ ପ୍ରକୃତ ହତ୍ୟାକାରୀ ଖୋଜି ବାହାର କରାଯାଉ ଏବଂ ଏ ଘଟଣାକୁ ରାଜନୀତି ନ କରି ଜଣେ ଦଳିତ ପରିବାର ନ୍ୟାୟ ଦେଉ। ଆଜି ତା ମା ଭୟରେ କାହିଁ ବୁଲୁଛି? ଯଦି ସେ ଏତେ ଗୁଣ୍ଡା ଏବଂ ତାର ଦବଦବା ଥିଲା ସେ ଅଞ୍ଚଳରେ, ଆଜି କ'ଣ ପାଇଁ ବୁଲୁଛି ତା ମା? ସେଠି ରାସ୍ତାରେ ବସିଛି ଏବଂ କିଏ ମାରି ବାହାର କରୁଛି, ଏଠି ମୁଁ ରଖିବିନି ଯା। ତେଣୁ ଯେଉଁ ଜୀବନ ସେଠି ନିବାହିତ କରୁଛି, ଆପଣ ସାମ୍ନାରେ ଦେଖିଲେ ଜଣେ ମହିଳା ତାକୁ ବାହାର କରୁଛି, ଏଠି ମୁଁ ରଖିବିନି। ଏଇ ଯେଉଁ ଅତ୍ୟାଚାର ଆମେ ଅଙ୍ଗେ ଲିଭାଇଛୁ ଏବଂ ପଞ୍ଚାନନ ପରିବାରକୁ ନ୍ୟାୟ ଦେବା ପାଇଁ ଯେଉଁମାନେ ତା ପଛ ଅଛନ୍ତି ତାକୁ ଗିରଫ କରାଯାଉ, ଯିଏ ବି ହଉ, ସେ ଯେତେ ବଡ଼ ନେତା ହଉ, ଯିଏ ବି ହଉ, ତାକୁ ଆଇନ ତା ପାଇଁ
ଆପଣ ଯୋଉ ଯାଇଥିଲେ ସେ ଗାଁକୁ ଯୋଉ ଯାଇଥିଲେ, ସେ ଲୋକମାନେ କ'ଣ ସେଠି କହିଲେ, ସେମାନଙ୍କ ଅବସ୍ଥା କ'ଣ?
ଆଜ୍ଞା। ଏବଂ ଲୋକମାନେ ଯେଉଁ ଦଳିତ ପରିବାର ସେଠି ଅଛନ୍ତି, ସେମାନେ ଏତେ ଭୟଭୀତ ଅଛନ୍ତି, ସାମ୍ନାକୁ ବାହାରିବା ପ୍ରସ୍ତୁତ ନୁହନ୍ତୁ। ତା ତ ଏଠି ଗୋଟେ ଅଦୃଶ୍ୟ ଶକ୍ତି ଅଛି ଯେ କି ସେ ପରିବାରକୁ ଧମକାଇ ରଖିଛନ୍ତି। କାହାର ସାହସ ନାହିଁ ପାଟି ଖୋଲିବା ପାଇଁ, ସାମ୍ନାକୁ ଆସିବା ପାଇଁ। 4 ଘଣ୍ଟା ଆମେ 11ଟା ବେଳୁ ଏପର୍ଯ୍ୟନ୍ତ ରହିଥିଲୁ, କେହି ଜଣେ ଲୋକ ସାମ୍ନାକୁ ଆସିଲେନି ସତ କଥା କହିବା ପାଇଁ। ତା ତ କେଉଁ ପ୍ରକାର ଭୟଭୀତ ସୃଷ୍ଟି କରାଯାଇଛି ଏବଂ ଆଜି ସେମାନେ ଗୁଣାରେ ବୁଲୁଛନ୍ତି, ଯାହାଫଳରେ ତା ମା ଆଜି ଘର ଛାଡ଼ିକି ଆସି ଆଜି
କାହାର ଭୟରେ ସେ ଗାଁରେ ସ୍ତବ୍ଧ ହେଇଛନ୍ତି? କାହାର ଭୟ?
ଏବଂ ଯାହା ତା ମା କହୁଥିଲା ଏବଂ ସେଇ ଯେଉଁ ଦବଦବା ଅଛନ୍ତି, ଯେଉଁମାନେ ନେତା ଥିଲେ, ଯେଉଁମାନଙ୍କୁ ହତ୍ୟା କରାଯାଇଛି, ତାଙ୍କ ପରିବାର ତାପରେ ଗୁଣ୍ଡା ଚାଲିଛି, ଯାହାଫଳରେ ସେ ଆଜି ଭୟଭୀତ ହେଇକି ଆସି ଆଜି ଆଶ୍ରୟ ନେଇଛି। ତେଣୁ ଆପଣ ମାଧ୍ୟମରେ ଜଣାଉଛୁ, ଯଦି ଏ କଥା ତା ମାଆକୁ ନ୍ୟାୟ ନ ମିଳେ ଏବଂ ସେ ଦଳିତ ପରିବାର ସୁରକ୍ଷା ନେଇ ଆମେ ରାଜ ଦଳିତ ସଂଗଠନକୁ ରାଜରାସ୍ତା ଓହ୍ଲାଇବୁ। ଏବଂ କାଲି ମୁଁ ଏକୁଟିଆ ଆଣିନି, ଏଠି କେନ୍ଦ୍ରାପଡ଼ା ଆସୁଛନ୍ତି, ଯାଜପୁର ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ବିଭିନ୍ନ ଜାଗାରୁ ଦଳିତ ଲିଡର ଆସୁଛନ୍ତି। ଆନ୍ଦୋଳନକୁ ଆମେ ବ୍ୟାପକ କରିବୁ।
ଆପଣଙ୍କ ପରିଚୟ?
ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ।
କ'ଣ କହିବେ ଆଜି?
ଆମେ ତ ବାରମ୍ବାର ଅଭିଯୋଗ କରି ଆସୁଛୁ, ତମାମ ରାଜ୍ୟରେ ଅନୁସୂଚିତ ଜାତି ଜନଜାତିମାନଙ୍କ ଉପରେ ଲଗାତାର ଅତ୍ୟାଚାର ବଢ଼ି ଚାଲିଛି ଏବଂ ଆଜି ଆମେ ଅନୁସନ୍ଧାନକାରୀ ଟିମ୍ ଏବଂ କଟକ ଜିଲ୍ଲାର ନେତୃତ୍ୱ ମଣ୍ଡଳୀଙ୍କ ଏବଂ କଟକ ଜିଲ୍ଲାର ପ୍ରଭାରୀ ଜଗନ୍ନାଥ ଭୋଇଙ୍କ ନେତୃତ୍ୱରେ ଏବଂ ଜିଲ୍ଲା ସଭାପତି ପ୍ରକାଶ ଭୋଇଙ୍କ ନେତୃତ୍ୱରେ ଆମ ଟିମ୍ ଆଜି ଆସି ପହଞ୍ଚିଛି। ଆପଣ ଜାଣିଥିବେ, ଯେଉଁ ଚର୍ଚ୍ଚିତ ରାଜ୍ୟର ଯେଉଁ ଡବଲ ମର୍ଡର ଯେଉଁ ହେଇଛି ମାହାଙ୍ଗା ଏବଂ ହତ୍ୟାକାରୀ ଯେଉଁଭଳି ଭାବେ କାଣ୍ଡ ଘଟାଇଛନ୍ତି, ଗୋଟେ ନିନ୍ଦନୀୟ ଘଟଣା, ଗଣତନ୍ତ୍ର ରାଷ୍ଟ୍ର ଶୋଭନୀୟ ନୁହେଁ। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଆମେ ଅଭିଯୋଗ କରୁଛୁ ଏବଂ ହତ୍ୟାକାଣ୍ଡ ଘଟଣା ପୂର୍ବରୁ 27 ତାରିଖ ରାତିରେ ଯେଉଁଭଳି ଭାବେ ମାତାଜୀ ସେଠୀଙ୍କ ଘର ଭିତରେ ପଶି କୁଳମଣି, ସ୍ୱର୍ଗତ କୁଳମଣି ବରାଳଙ୍କର ଦୁଇ ପୁଅ ଏବଂ ସହଯୋଗୀମାନେ ଯେଉଁଭଳି ଭାବେ ଦଳିତଙ୍କୁ ଆକ୍ରମଣ କଲେ, ମହିଳାଙ୍କୁ ଆକ୍ରମଣ କଲେ ଏବଂ ତାଙ୍କ ପୁଅକୁ ଯେଉଁଭଳି ଭାବେ ବିଚ୍ ରାସ୍ତାରେ ଆଣି ମାଡ଼ ମାରିବା ଘଟଣାକୁ ନେଇ ଯେଉଁ ଅଭିଯୋଗ ହେଇଛି, ସେ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଅତ୍ୟାଚାର ଯେଉଁଭଳି ଅତ୍ୟାଚାର ହେଇଛି ଏବଂ ଥାନାରେ ଅଭିଯୋଗ ହେଇଛି, ମାହାଙ୍ଗା ଥାନାରେ 271/2020, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କଲା ନାହିଁ, ଯାହାକି ଆଜି ଏତେ ବଡ଼ ଘଟଣା ଘଟିଗଲା। ଏବଂ ଆମେ ଦାବି କରୁଛୁ, ଯେଉଁମାନେ ଅନୁସୂଚିତ ଜାତି ପରିବାର ଉପରେ, ମହିଳାଙ୍କ ଉପରେ ଅତ୍ୟାଚାର କରିଛନ୍ତି, ଆକ୍ରମଣ କରିଛନ୍ତି, ସେ ଘଟଣାକୁ ଆମେ ପୁଣି ଥରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ, ନଚେତ୍ ପୋଲିସ ଡିଜି ଏବଂ ଏସ୍ପି ଅଫିସକି ପୁରା ଅଚଳ କରିଦେବ ଦଳିତ ମହାସଂଘ। ରଞ୍ଜିତ ବିଶ୍ୱାଳ, ରମାକାନ୍ତ ବିଶ୍ୱାଳ ମୁଗ୍ଧ।
ହତ୍ୟାକାରୀକୁ ସମର୍ଥନ ଦେବା ଦଳିତମାନଙ୍କ ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଦଳିତ ପରିବାର ଉପରେ ଅତ୍ୟାଚାର ପାଇଁ କେଉଁମାନେ ଦାୟୀ, ପ୍ରଶାସନ ସେ କଥାରେ ଆଖି ବୁଜି ବସିଲେ ଆନ୍ଦୋଳନ ରାଜରାସ୍ତାକୁ ବ୍ୟାପିବ ବୋଲି ଏହି ନେତାମାନେ ଗଣମାଧ୍ୟମକୁ କହିଛନ୍ତି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରେ ଧାରଣା। ବଲାଙ୍ଗୀର ଜିଲ୍ଲା ସହ ସହର ମଧ୍ୟରେ ଜବରଦଖଲ ଉଚ୍ଛେଦ ଜାରି ରହିଥିବା ବେଳେ ବିଭିନ୍ନ ସମୟରେ ଏଠିକାର ଜନସାଧାରଣ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ଯେଉଁଥିରେ ବିଗତ ଦିନରେ ଲକଡାଉନ, ସଟ୍ଡାଉନ ସମୟରେ ମଧ୍ୟ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା ଜିଲ୍ଲା ପ୍ରଶାସନର। ଯେଉଁଥିରେ ଖଟିଖିଆ, ଦିନ ମଜୁରିଆ, ଉଠା ଦୋକାନୀ ଓ ରାସ୍ତା କଡ଼ରେ ଥିବା ଘରଦ୍ୱାରର ଉଚ୍ଛେଦ ପ୍ରକ୍ରିୟା ସାରିଥିବା ବେଳେ କୋଭିଡ-19ର ଘଡ଼ିସନ୍ଧି ମୁହୂର୍ତ୍ତରେ ଜନସାଧାରଣ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ।
ଯାହା ଏବେ ପୁଣି ସକ୍ରିୟ ହୋଇଉଠିଛି ଜିଲ୍ଲା ପ୍ରଶାସନ ଏବଂ ଉଚ୍ଛେଦ ପ୍ରକ୍ରିୟା ପାଇଁ ସରକାରୀ ନୋଟିସ୍ ଜାରି କରିଛି। ଅନ୍ୟପଟେ ଭୂମିହୀନ ସ୍ଥାୟୀ ବାସିନ୍ଦା ଭାବେ ସୂର୍ଯ୍ୟନଗର ଓ ଆନନ୍ଦନଗର 3 ଏବଂ ୱାର୍ଡ ନମ୍ବର 5ରେ ଜବରଦଖଲ ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନ ନୋଟିସ୍ ଜାରି କରିଛି। ତାହା ପୁଣି 2 ଦିନର ମହଲତ ଦେଇଛି ଉଚ୍ଛେଦ ପାଇଁ, ଯାହା ଆସନ୍ତା ସୋମବାର 11/1/2021ରେ ଉଚ୍ଛେଦ ପ୍ରକ୍ରିୟା ପାଇଁ ସୂଚିତ କରିଛି ପ୍ରଶାସନ। ଯାହାକୁ ନେଇ ଏବେ ସ୍ଥାୟୀ ବାସିନ୍ଦାଙ୍କ ମଧ୍ୟରେ ଉଦ୍ବେଗ ଦେଖାଦେବା ସହ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ଜିଲ୍ଲା ପ୍ରଶାସନର ନୋଟିସ୍ କେବଳ 2 ଦିନର ପୂର୍ବରୁ ପାଇବା ସହ ହଠାତ୍ ଏପରି ଉଚ୍ଛେଦ ପ୍ରକ୍ରିୟାକୁ ସହଜରେ ହଜମ କରିପାରୁନାହାନ୍ତି ଉଚ୍ଛେଦ ହେବାକୁ ଥିବା ସ୍ଥାୟୀ ବାସିନ୍ଦା ତଥା ଅନ୍ତେବାସୀ। ଯାହାଫଳରେ ଆଜି ମହଲ ସରଗରମ ରହିଛି ଆନନ୍ଦନଗର ସ୍ଥାୟୀ ବାସିନ୍ଦାଙ୍କ ମଧ୍ୟରେ। ଯାହାକୁ ନେଇ ଆଜି ସକାଳ 11ଟାରୁ ଜିଲ୍ଲାପାଳ ଶ୍ରୀ ଚଞ୍ଚଳା ରାଣାଙ୍କୁ ସାକ୍ଷାତ କରିବା ପାଇଁ ସୂର୍ଯ୍ୟନଗର ଓ ଆନନ୍ଦନଗରର ଶତାଧିକ ସ୍ଥାୟୀ ବାସିନ୍ଦା ଜିଲ୍ଲାପାଳଙ୍କ ଘର ସମ୍ମୁଖରେ ଧାରଣା ଦେବା ସହ ନାରାବାଜି କରିଛନ୍ତି ଏବଂ ପ୍ରଶାସନକୁ ନିବେଦନ କରିଛନ୍ତି। ଦୀର୍ଘ 40 ବର୍ଷ କାଳ ଏମାନେ ଆନନ୍ଦନଗରରେ ପିଲା ଛୁଆ ଧରି ରହିଆସୁଛନ୍ତି, ଯାହା ଏବେ ଏମାନେ ଚିନ୍ତାରେ। ତେବେ ସୂଚନା ଅନୁସାରେ ସୂର୍ଯ୍ୟନଗର ଓ ଆନନ୍ଦନଗରରେ 5 ନମ୍ବର ୱାର୍ଡରେ ଗଣତି ହେଉଥିବା ବେଳେ ଏଠିକାର ପରିବାରର ଘର ସଂଖ୍ୟା 150ରୁ ଉର୍ଦ୍ଧ୍ୱରେ ଏବଂ ଏମାନେ ଦୀର୍ଘ 40 ବର୍ଷ ହେବ ଛାଟି ମାଟି କରି ଘର ତୋଳି ସ୍ଥାୟୀ ବାସିନ୍ଦା ଭାବେ ରହିଆସୁଛନ୍ତି ଓ ଏହି ସ୍ଥାୟୀ ବାସିନ୍ଦା ପରିବାରର ସଦସ୍ୟ ଦିନ ମଜୁରିଆ ଭାବେ ନିଜ ନିଜ ପରିବାରର ଭରଣ ପୋଷଣ କରିଥାନ୍ତି। ଯାହା ଏବେ ଉଚ୍ଛେଦ ହେବାକୁ ଥିବା ବିଷୟବସ୍ତୁ ପରେ ଏମାନେ ଏବେ ଚିନ୍ତାରେ। ତେବେ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ନେଇ ଜିଲ୍ଲାପାଳ ଚଞ୍ଚଳା ରାଣାଙ୍କୁ ନିବେଦନ କରିବା ପାଇଁ ତାଙ୍କ ବାସଭବନ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ଆକୁଳ ନିବେଦନ କରିଛନ୍ତି। ସେପଟେ ଜିଲ୍ଲାପାଳ ନଥିବା ବେଳେ ତାଙ୍କୁ ସାକ୍ଷାତ କରି ଧାରଣାରୁ ଓହରିବେ ବୋଲି ସୂଚିତ କରିଛି ଉଚ୍ଛେଦ ହେବାକୁ ଥିବା ଆନନ୍ଦନଗରର ସ୍ଥାୟୀ ବାସିନ୍ଦା ଲୋକେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶାର ବଣାଇ ଅଞ୍ଚଳ ମୁଖ୍ୟତଃ ଖଣି ଏବଂ ଖଣିଭିତ୍ତିକ ଶିଳ୍ପରେ ଭରି ରହିଛି। କିନ୍ତୁ ଏହିସବୁ ସ୍ଥାନରେ ସୀମିତ କର୍ମନିଯୁକ୍ତି ଯୋଗୁଁ ବହୁ ଯୁବକ ଏବଂ ଯୁବତୀ ବେକାର ହୋଇ ରହିଛନ୍ତି। ଏହି ବେକାର ଯୁବଗୋଷ୍ଠୀକୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଏବଂ ନୂତନ କର୍ମସଂସ୍ଥାନ ସୃଷ୍ଟି ଉଦ୍ଦେଶ୍ୟରେ ଆଗକୁ ଆଉ ଏକ ପାଦ ଆଗକୁ ବାହାରିଛନ୍ତି ବଣାଇ ଭାଜପା ଜିଲ୍ଲା ସାଂଗଠନିକ ସଭାପତି ଅନିଲ କୁମାର ବାର୍ଲା। ଏହି ଉଦ୍ଦେଶ୍ୟରେ ଶନିବାର ଦିନ ଶ୍ରୀ ବାର୍ଲା କେନ୍ଦ୍ର ମତ୍ସ୍ୟ, ପଶୁ ସମ୍ପଦ ଏବଂ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ବଣାଇ ଅଞ୍ଚଳରେ ସ୍ୱାବଲମ୍ବୀ ଏବଂ କର୍ମସଂସ୍ଥାନ ସୃଷ୍ଟି କରିବା ପାଇଁ ଉନ୍ନତିମୂଳକ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ବଣାଇ ଅଞ୍ଚଳକୁ ଗସ୍ତ କରିବା ପାଇଁ ଭାଜପା ସଭାପତି ଅନିଲ ବାର୍ଲା ଅନୁରୋଧ କରିଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ଆଜି ଆସି ପହଞ୍ଚିଲେ କେନ୍ଦ୍ରାପଡ଼ା ନୂତନ ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ। ଜାନୁଆରୀ 1ରୁ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଥିବା ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କୁ ବଦଳି କରାଯାଇ ପୁରୀ ଜିଲ୍ଲାପାଳ ଭାବେ ନିଯୁକ୍ତ କରାଯାଇଥିଲା। ରାୟଗଡ଼ାରେ ପିଡି ଭାବେ କାର୍ଯ୍ୟ କରୁଥିବା ଶ୍ରୀ ଅମୃତ ଋତୁରାଜଙ୍କୁ କେନ୍ଦ୍ରାପଡ଼ାର ନୂତନ ଜିଲ୍ଲାପାଳ ଭାବେ ନିଯୁକ୍ତ କରାଯାଇଥିଲା। ଆଜି ସନ୍ଧ୍ୟା ସମୟରେ ନୂତନ ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ବରସୁଆଁ ରାଜରାସ୍ତାରେ ଏକ ହାତୀ ବେଶ୍ କିଛି ଦିନ ହେବ ଦେଖିବାକୁ ମିଳିଛି। ବେଶ୍ କିଛି ସମୟ ଧରି ଗଜରାଜ ଗାଡ଼ିଗୁଡ଼ିକୁ ଅଟକ ରଖି ଖାଦ୍ୟ ଅନ୍ୱେଷଣରେ ଚାଳକମାନଙ୍କ ନିକଟକୁ ଶୁଣ୍ଢ ବଢ଼ାଇ ଖାଦ୍ୟ ମାଗୁଛି। ଏହାର ଏପରି ବ୍ୟବହାରରେ 2 ଘଣ୍ଟା ଟେନ୍ସା ବରସୁଆଁ ଘାଟିରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା, ଯାହାଫଳରେ ଉକ୍ତ ରାସ୍ତାରେ ଯିବା ଆସିବା କରୁଥିବା ଅନେକ ଯାତ୍ରୀ ହାତୀ ଦେଖିବାକୁ ଭିଡ଼ କରିଥିଲେ। ଖାଦ୍ୟ ଖାଇସାରିବା ପରେ ହାତୀଟି ଘାଟି ରାସ୍ତାରୁ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିଥିଲା। ଗାଡ଼ି ଚାଳକଙ୍କ କହିବା ଅନୁସାରେ ହାତୀଟି ବେଶ୍ କିଛି ଦିନ ହେବ ରାଜରାସ୍ତାକୁ ଆସି ଗାଡ଼ି ଚାଳକମାନଙ୍କଠାରୁ ଖାଦ୍ୟ ଖାଇସାରିବା ପରେ ଜଙ୍ଗଲକୁ ଫେରିଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ହାତୀଟି କାହାର କୌଣସି କ୍ଷତି ଘଟାଇ ନଥିବା ଜଣାପଡ଼ିଛି।
ଏହି ଘଟଣାକ୍ରମରୁ ଅନୁସନ୍ଧାନ କରାଯାଇପାରେ କି ଖଣି ଉତ୍ତୋଳନ ପାଇଁ ଦିନକୁ ଦିନ ଜଙ୍ଗଲ କଟା ଚାଲିଛି, ଯେଉଁଥିପାଇଁ ବର୍ତ୍ତମାନ ଜଙ୍ଗଲ ବନ୍ୟ ଜୀବଜନ୍ତୁ ପାଇଁ ନିରାପଦ ହୋଇ ରହିନାହିଁ ଏବଂ ଅସହ୍ୟ ହୋଇ ରାଜରାସ୍ତାକୁ ଆସିଲେଣି। ଏପରିକି ବୋଧହୁଏ ଆଉ ବନ୍ୟଜନ୍ତୁଙ୍କ ପାଇଁ ଖାଦ୍ୟ ମଧ୍ୟ ଜଙ୍ଗଲ ସଫା ହେଉଥିବା ପାହାଡ଼ଗୁଡ଼ିକରେ ନାହିଁ। ସୁନ୍ଦରଗଡ଼ କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାମନଗର ବଜାର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଉପକୂଳବର୍ତ୍ତୀ ଏହି 68 ବର୍ଷର ପୁରାତନ ବଜାର ଉପରେ 10ରୁ 12ଟି ପଞ୍ଚାୟତ ଅଧିବାସୀ ନିର୍ଭରଶୀଳ। ବଜାର ପରିଚାଳନା ପାଇଁ ଗଠିତ ରାମନଗର ବଣିକ ସଂଘ ରେଜିଷ୍ଟ୍ରିଭୁକ୍ତ ହେବା ସହ ବଜାରର ଉନ୍ନୟନ ପାଇଁ ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରିଛି। ହେଲେ ଏହି ବଜାର ଏବେ ଅଶାନ୍ତ ହୋଇପଡ଼ିଥିବା ପ୍ରତୀତ ହେଉଛି। ସାର୍ପ ସୁଟର, ସୁପାରି କିଲର ପରି ଶବ୍ଦ ଶୁଣିବାକୁ ମିଳୁଛି ଏବେ ଏହି ଅଞ୍ଚଳରେ। ବଜାରରେ ପ୍ରସ୍ତାବିତ ଶୌଚାଳୟ ଓ ପାର୍କିଂ ସ୍ଥାନ ନିର୍ମାଣ ନେଇ ରାମନଗର ବଣିକ ସଂଘ ସଭାପତି ମିଲନ କୁମାର ଦେବନାଥଙ୍କ ଉପରେ ମାରଣାନ୍ତକ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ପହଞ୍ଚିଛି ଥାନାରେ। ଏନେଇ ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ସଂଘର କର୍ମକର୍ତ୍ତାମାନେ। ଆକ୍ରମଣକାରୀ ବଣିକ ସଂଘ ସଦସ୍ୟ ଶମ୍ଭୁ ମାଇତି, ଉତ୍ତମ ମାଇତି, ତପନ ମାଇତି, ସପନ ମାଇତି, ସୁଜିତ ମାଇତି, ଦିଲୀପ ମାଇତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 5 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସେବା କରି ସାମାଜିକ ସଂଗଠକ ୟୁନିକ୍ ଡ୍ରପ୍ସ ଭଦ୍ରକ ଜିଲ୍ଲାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କେତେବେଳେ ଗଛ ଲଗାଇବା ତ କେତେବେଳେ ଅସହାୟଙ୍କ ମୁହଁରେ ଦାନା ଦେବା, ଆଉ କେବେ ବସ୍ତ୍ର ପ୍ରଦାନ କରିବା, ପୁଣି କେତେବେଳେ ରକ୍ତଦାନ କରିବା। ସବୁଠାରୁ ବଡ଼ କଥା ହେଲା ପ୍ରତ୍ୟେକ ରବିବାର ମିଶନ ସଣ୍ଡେ ମାଧ୍ୟମରେ ଗରିବଙ୍କୁ ଖାଦ୍ୟ ଦେବା। ତେବେ ସେ ଯାହା ହେଉନା କାହିଁକି, ଆଜି ଉକ୍ତ ସଂଗଠନର ପିଲାମାନେ ନିଜ ପକେଟ୍ ମନିରୁ ଅର୍ଥ ସଞ୍ଚୟ କରି ଆଜି ଶନିବାର ଦିନ ଭଦ୍ରକ ବ୍ଲକ ଚଣ୍ଡିଗାଁ ପଞ୍ଚାୟତ ଅଧୀନସ୍ଥ ପଗଡ଼ରେ ଥିବା ମାନବ ସେବା କନ୍ୟାଶ୍ରମରେ କୁନି କୁନି ପିଲାମାନଙ୍କୁ ଶୀତକୁ ଆଖିରେ ରଖି କମ୍ବଳ ବଣ୍ଟନ କରିଛନ୍ତି। ସଂଗଠନର ମୁଖ୍ୟ ଅତୁଲ ନାୟକଙ୍କ ସଂଯୋଜନା ଓ ବରିଷ୍ଠ ଉପଦେଷ୍ଟା ରୋଟାରିଆନ ଅତୀଶ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କମଳ ବଣ୍ଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ସଞ୍ଜୀବ ମଲ୍ଲିକ, ରୋଟାରିଆନ ପ୍ରୀତିରଞ୍ଜନ ଜେନା, ସ୍ଥାନୀୟ ସରପଞ୍ଚ ସଞ୍ଜୁଲତା ମହାକୁଡ଼, ସମିତି ସଭ୍ୟ ଇଂ ପ୍ରିୟବ୍ରତ ନାୟକ ପ୍ରମୁଖ ଯୋଗଦେଇ କନ୍ୟାଶ୍ରମର ପିଲାମାନଙ୍କୁ କମ୍ବଳ, ବିସ୍କୁଟ, ଚକୋଲେଟ୍, କେକ୍ ଆଦି ବଣ୍ଟନ କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମସ୍ତଙ୍କ ପ୍ରିୟ ବିକ୍ରମ ଭାଇ, ବିକ୍ରମ ବାବୁ, ଗରିବଙ୍କ ଭରସା ବିକ୍ରମ ଚନ୍ଦ୍ର ଦାସଙ୍କ ଏକାଦଶାହ ଓ ସ୍ମୃତି ସଭା ଚରିସାହିସ୍ଥିତ ସୁଶ୍ରୀ ଦେବୀ ହାଇସ୍କୁଲ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଶ୍ରୀଯୁକ୍ତ କପିଲ ମଲ୍ଲିକ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଳି ରାଜା ଶ୍ରୀଯୁକ୍ତ ବ୍ରଜକେଶରୀ ଦେବ, ଆଳିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦୋଳଗୋବିନ୍ଦ ନାୟକ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଶର୍ମା, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମାନ୍ୟବର ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ଅମର ସିଂ, ବରିଷ୍ଠ ନେତା ଶ୍ରୀଯୁକ୍ତ ବ୍ରଜ ସୁନ୍ଦର ଭୂଇଁଆ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା, ଶ୍ରୀଯୁକ୍ତ କାଳୀପ୍ରସାଦ ନାୟକ, ଶ୍ରୀଯୁକ୍ତ ସଞ୍ଜୟ ବେହୁରାଙ୍କ ସମେତ ଆଳି ଓ ରାଜକନିକା ବ୍ଲକର ସମସ୍ତ ଜିଲ୍ଲା ପରିଷଦ ଓ ସମିତି ସଭ୍ୟ, ସରପଞ୍ଚ, ବୁଦ୍ଧିଜୀବୀ, ସମାଜସେବୀ ଓ ସାଧାରଣ ଜନତା ଯୋଗଦେଇ ସ୍ୱର୍ଗତ ବିକ୍ରମ ବାବୁଙ୍କ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବିକ୍ରମ ବାବୁ କନିକା ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଥିଲେ। ତାଙ୍କ ସ୍ଥାନ କେହି ବି ପୂରଣ କରିପାରିବେ ନାହିଁ। ତାଙ୍କ ପରି ଜଣେ ସରଳ, ପରୋପକାରୀ, ଲଢ଼ୁଆ ଓ ସାଲିସବିହୀନ ନେତାଙ୍କୁ ହରାଇ କନିକା ମାଟି ତାଙ୍କୁ ଝୁରୁଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।